ସୁବନ୍ତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ସ୍ୱାଦିଷ୍ଟ ଓଡ଼ିଆ ରେସିପି କରିବା, ଆଉ ସେଇଟା ହେଉଛି ବାଇଗଣ ଖଟା। କମ୍ ସମୟରେ ଓ ସହଜରେ ହେଇପାରୁଥିବା ଏହି ରେସିପି ଥରେ ଖାଇଲେ ଆଚାର ବି ଭୁଲିଯିବେ। ଆସୁନ୍ ଦେଖମା। ବାଇଗଣ ଖଟାର ପ୍ରଣାଳୀ ହେଉଛି ତେନ୍ତୁଲି ରସ, ଲୁଣ, ଚିନି, ରସୁଣ ଛେଚା, କଞ୍ଚାମରିଚ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଓ ବାଇଗଣ। ଚୁଲାରେ କଢ଼େଇ ବସାମା। ଏବେ ତେଲ ଦେମା। ତେଲ ଗରମ ହେଲାନ। ଏବେ ବାଇଗଣକୁ ହଳଦୀ ଲୁଣରେ ଦେଇ ଗୋଳେଇ କରି ରଖିଥିନି, ତେଲରେ ଛାଣିବା। କଲର୍ ବହୁତ ଭଲ ହେଇଛେ। ଏବେ କଢ଼େଇରେ ତେଲ ପକାମା। ପଞ୍ଚ ଫୁଟଣ, କଞ୍ଚାମରିଚ, ରସୁଣ ଛେଚା, ଭୃସଙ୍ଗ ପତ୍ର, ମସଲା ଟିକେ ଆଗୁନୁ ଗ୍ରାଇଣ୍ଡର କରି ରଖିଥିନି, ଜିରା, ରସୁଣ ଆରୁ ଶୁଖା ମରିଚ ପକାନି, ଟିକେ ଭାଜିବା। ଅନୁସାରେ ଲୁଣ ଟିକେ ପକାମା। ଟିକେ ପାଣି। ଚୁଲି ବି ବହୁତ ଭଲସେ ଜଲୁଛେ, ଦେଖୁନ୍ କଲର୍ ବି ଭଲ ଲାଗ୍ବା, ଭଲ ହେଇଛେ। ଏବେ ତେନ୍ତୁଲି ରସ ପକାନି, ଟିକେ ଗୋଲାମା। ବହୁତ କଲର୍ ଭଲ ଲାଗୁଛେ ଦେଖବାର୍ କାଜେ। ଏବେ ଚିନି ପକାମା। ମିଠା ଖଟା ଲାଗୁଥିବା, ସେଥିପାଇଁ ଚିନି ପକାନା। ଏବେ କଲର୍ ଭଲ ହେଇଛେ। ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ବହୁତ ଟେଷ୍ଟି ଲାଗ୍ବା, ବାସ୍ନା ଭଲ୍ ଲାଗୁଛି। ଏବେ ବାଇଗଣ ଛାଣଲାଟାକେ ପକାମା। ଦେଖୁନ୍ କେନ୍ତା ଭଲ୍ ହେଇଛି। ଟିକେ ପାଣି ଦେମା। ବାଇଗଣ ଖଟା ରେଡ଼ି ହେଇଗଲାନ। ବହୁତ ସୁନ୍ଦର ହେଇଛି। ଏବେ ଧନିଆ ପତ୍ରରେ ସଜାଇଦେମା। ବାଇଗଣ ଖଟା ଏବେ ସରିଲା। ଦେଖିବେ ଆରୁ ଜଣାବେ। ଘରେ ବନାବ ଆର୍ ଖାଇବ, କେନ୍ତା ଟେଷ୍ଟି ଲାଗ୍ଲା ଯେ ଜାଣବ। ମାଛ ମାଂସଠୁ ବି ବେଶୀ ଇଟା ବାଇଗଣ ଖଟା ଭଲ୍ ଲାଗ୍ବା। ଦିନେ ବନେଇ, ଦିନେ ଟ୍ରାଏଲ୍ କରି କରି ଦେଖ୍ବ। ରହୁଛି,